ବମ୍ଫକୁଦ ଗ୍ରାମରେ ମା ଯୋଗିଆଣୀଙ୍କ ଯଜ୍ଞ ଉପଲକ୍ଷେ ଯାତ୍ରା ମହୋତ୍ସବ ଉଦ୍ଘାଟିତ। ସଦର ଥାନା ଫୁଲନଖରା ନିକଟସ୍ଥ ବମ୍ଫକୁଦ ଗ୍ରାମରେ ଆୟୋଜିତ ମା ଯୋଗିଆଣୀଙ୍କ ବାର୍ଷିକ ମହାଯଜ୍ଞ ଉପଲକ୍ଷେ ଯାତ୍ରା ଉତ୍ସବର ସୋମବାର ରାତିରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବମ୍ଫକୁଦ ଗ୍ରାମ୍ୟ କମିଟିର ସଭାପତି ନଗେନ୍ଦ୍ରନାଥ ଜେନା ନାଗା ଭାଇଙ୍କ ପରଲୋକ ହୋଇଥିବାରୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଟକ ସହର ଭାଇଚାରାର ସହର ଭାବେ ପରିଚିତ। ଭାଇଚାରାକୁ ବଜାୟ ରଖିବା ପାଇଁ ଏକ ସମ୍ବର୍ଦ୍ଧନା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିକ୍ରମ ଶତପଥୀ ସଭା ପରିଚାଳନା କରିଥିଲେ। 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି ମୁଖ୍ୟ ଅତିଥି ଓ କଟକ ଜିଲ୍ଲା ଗ୍ରାମାଞ୍ଚଳର ଆଡିସନାଲ ଏସ୍ପି ରଣଜିତ ପୃଷ୍ଟି ମୁଖ୍ୟ ବକ୍ତା, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଓ କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁ, ସମାଜସେବୀ ସ୍ୱାଧୀନଚେତା ମହାନ୍ତି, 57 ନମ୍ବର ୱାର୍ଡର ବିଜେଡି ସଭାପତି ରଞ୍ଜନ କୁମାର ପାଲ, ପ୍ରଶାନ୍ତ କୁମାର ଦଳାଇ, ନୂଆଗଡ଼ ଗ୍ରାମ୍ୟ କମିଟିର ସମ୍ପାଦକ ବିଜୟ କୁମାର ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସଭାପତି, ସମ୍ପାଦକ ସମେତ ସମସ୍ତ ସଦସ୍ୟ, କଟକରୁ ଆସିଥିବା ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଯଜ୍ଞ କାର୍ଯ୍ୟର ମୁଖ୍ୟକର୍ତ୍ତା କିଶୋର ଚନ୍ଦ୍ର ଜେନା, ମିଟୁ ବାବୁ, ପୂର୍ଣ୍ଣାନନ୍ଦ ଜେନା, ବଲ୍ଲଭ କୁମାର ଜେନା, ଅଭୟ କୁମାର ଜେନା, ପ୍ରଦ୍ୟୁମ୍ନ କୁମାର ଜେନା, ଟୁନା ଜେନା, ସନ୍ଦୀପ କୁମାର ଜେନା, ଅନାଥ କୁମାର ଜେନା, ଆଲୋକ କୁମାର ଜେନ, ଶୁକଦେବ ଜେନ, ପାଣ୍ଡବ ଜେନା, ଦୀପ୍ତିରଞ୍ଜନ ଜେନା ପ୍ରମୁଖ ଗ୍ରାମର ସମସ୍ତ ଯୁବକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ବମ୍ଫକୁଦର ଗ୍ରାମବାସୀ, ମୋ ନାଁ ଅମୂଲ୍ୟ କୁମାର ବାରିକ। ଆମର ଯେଉଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଆମର ସ୍ୱର୍ଗ ସଭାପତି ଯିଏ ନରେନ୍ଦ୍ରନାଥ ଜେନା, ତାଙ୍କର ନିଧନ ପରେ ଆଜି ଏଠି ଗୋଟେ ଶୋକସଭା କରାଗଲା। ଏବଂ ସିଏ ପ୍ରଥମେ ଏଇ ଗାଁର ଯେଉଁ ମା ଯୋଗିଆଣୀଙ୍କର ବାର୍ଷିକ ଉତ୍ସବ ହେଉଛି ଯଜ୍ଞ, ଏଇ ଯଜ୍ଞ ପରେ ପରେ ଆମର ଗୋଟେ ସବୁ ପିଲାମାନଙ୍କୁ ନେଇକି ମୁରବୀ ହିସାବରେ ସେ ବସିକି ଚିନ୍ତା କଲେ, ଏଠି ଗୋଟେ ଯାତ୍ରା କେମିତି କରାଯିବ, ମନୋରଞ୍ଜନ ପାଇଁ ସମସ୍ତେ ଦେଖିବେ। ସେଥିପାଇଁ ଏଇ କାର୍ଯ୍ୟକ୍ରମ ପିଲାମାନଙ୍କୁ ନେଇ କରୁଥିଲେ ଏବଂ ଚାଲିଥିଲା। ତାଙ୍କର ଏଇ ଅଳ୍ପ 6-7 ମାସ ତଳେ ଦେହାନ୍ତ ହୋଇଛି। ତାଙ୍କରି ଆଶାକୁ ପୂରଣ କରିବା ପାଇଁ ଆଜି ଆମେ ଏଠି ସମସ୍ତେ ଏକାଠି ହେଇଥିଲୁ। ସବୁ ଯୁବକମାନେ, ଗ୍ରାମର ମୁରବୀମାନେ ସମସ୍ତେ ତାଙ୍କରି ଆଦର୍ଶକୁ ନେଇକି କେମିତି ଶାନ୍ତି ଶୃଙ୍ଖଳାରେ ଏଠି ଯାତ୍ରା ସରିବ, ସେ ନେଇ କାର୍ଯ୍ୟକ୍ରମ କରିଛନ୍ତି।
ଏ ବମ୍ଫକୁଦ ଗ୍ରାମର ସଭାପତି ସେ ତ ଆଜି ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କ ନେତୃତ୍ୱରେ ଏଇ ଯେଉଁ ଯାତ୍ରା ମଞ୍ଚ ଗଢ଼ି ଉଠିଥିଲା, ତାକୁ ଆଜି ବମ୍ଫକୁଦର ଗ୍ରାମବାସୀମାନେ ଆଗକୁ ନେଇଛନ୍ତି। ଯୁବକ ବନ୍ଧୁ ହେଉ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହେଉ, ତାଙ୍କର ସ୍ମୃତିକୁ ଆଜି ସ୍ମୃତିଚାରଣ କରାଯାଇଛି ଏବଂ ତାଙ୍କର ସଦ୍ଗତି କାମନା କରିବା ନିମନ୍ତେ ଆମେ ଆଜି ଏଠି ଉପସ୍ଥିତ ରହିଥିଲୁ। ଅନେକ ବନ୍ଧୁମାନେ ଆମର ଆସିଥିଲେ। ଏଠି ସମ୍ବର୍ଦ୍ଧନା ସେମାନଙ୍କୁ ଦିଆହେଇଥିଲା। ବମ୍ଫକୁଦର ଗ୍ରାମବାସୀମାନେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଏଇ ଯାତ୍ରା ମଞ୍ଚକୁ କେମିତି ଆଗକୁ ନେବେ, ସେଥିପାଇଁ ସେମାନେ ଏକତାବଦ୍ଧ ହୋଇ ଏଇସବୁ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ଏଇ ଯାତ୍ରାକୁ ଆଗକୁ ନେବା ପାଇଁ ସେମାନେ ଦୃଢ଼ ସଂକଳ୍ପ କରିଛନ୍ତି।